ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ରେଳ ଇନଷ୍ଟିଚ୍ୟୁଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇନଷ୍ଟିଚ୍ୟୁଟର ସଭାପତି ଡିଆର୍ଏମ୍ ରିଙ୍କେଶ ରାୟଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ଟି.କେ. ଘୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ସଂଗଠନର ସଭାନେତ୍ରୀ ଶୁଭଲକ୍ଷ୍ମୀ ଜେନା ଓ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। 2021 ସାଧାରଣ ନିର୍ବାଚନରେ ଶ୍ରମିକ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହୋଇ ପରିଚାଳନା ଦାୟିତ୍ୱ ନେଲା ପରେ ବିକାଶ କାର୍ଯ୍ୟ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗତବର୍ଷ ରାଜ୍ୟସ୍ତରୀୟ କ୍ୟାରମ୍, ଟେବୁଲ ଟେନିସ୍, ଚେସ୍ ଭଳି ଇନଡୋର ଗେମ୍ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଆୟୋଜିତ ପ୍ରତିଯୋଗିତାର 72 ପ୍ରତିଯୋଗୀଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରମିକ କଂଗ୍ରେସର କେନ୍ଦ୍ରୀୟ ପଦାଧିକାରୀ ଯୋଗ ଦେଇଥିଲେ। ସଭା ଶେଷରେ ଶାଖା ସମ୍ପାଦକ ତଥା ମିଡିଆ ସେଲ୍ର ମୁଖ୍ୟ ଏଲ୍.ଡି. ମହାନ୍ତି ଧନ୍ୟବାଦ ଦେଇଥିଲେ।
ସାତଟି ଇଭେଣ୍ଟ ଆମେ କରିଥିଲୁ। ମ୍ୟାଡ଼ାମ୍ ଡିଆର୍ଏମ୍, ଯିଏକି ଇଷ୍ଟକୋଷ୍ଟ ରେଲୱେ ଓମେନ୍ସ ୱେଲଫେୟାର ଅର୍ଗାନାଇଜେସନର ଯିଏ ସଭାପତି, ସେୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ, ଯେଉଁଟାକି ଆମେ ଏପ୍ରିଲ 26, 27, 28ରେ ସାତଟି ଇଭେଣ୍ଟକୁ ନେଇକି ଆମେ ମେଗା କମ୍ପିଟିସନ୍ କରିଥିଲୁ ଏବଂ ତାର ଆଜି ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆମେ ଯେଉଁ ଆନୁଆଲ୍ ଫଙ୍କସନ୍ ଡେରେ ଆଜି ପ୍ରାଇଜ୍ ପିଲାମାନଙ୍କ ପ୍ରାଇଜ୍।
ଏତେ ସୁନ୍ଦର ଭାବେ ପରିବର୍ତ୍ତନ ହେଇଛି, ଯାହାଟାକି ଆପଣମାନେ ଆଜି ଦେଖୁଥିବେ। ଏତେ ବଡ଼ ଫଙ୍କସନ୍, ଏତେ ଲୋକ, ଏତେ ପିଲାମାନେ ଆସିଛନ୍ତି, କମ୍ପିଟିସନ୍ ଆସିଛନ୍ତି, କମ୍ପିଟିଟର ଆସିଛନ୍ତି, ଏତେ ସବୁ ଏମ୍ପ୍ଲୟି ଅଛନ୍ତି ଆମର ଏଇ ଇନଷ୍ଟିଚ୍ୟୁଟ୍ ମେମ୍ବରଙ୍କ ଅଣ୍ଡରରେ। ତାଙ୍କ ପିଲାମାନଙ୍କୁ ନେଇକରି 15 ବର୍ଷ ତଳୁ ଏବଂ 15 ବର୍ଷ ଉପରକୁ ଦୁଇଟି ବିଭାଗରେ ସେମାନଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ ଆରମ୍ଭ କରି ନାଚ, ଗୀତ, ସଙ୍ଗୀତ, କ୍ୟାରମ୍, ଚେସ୍ ସବୁ ପ୍ରତିଯୋଗିତା ହେଇଥିଲା।